ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ସ୍କଲାରସିପ୍ର ଗୋଟେ ନୂଆ ଅପଡେଟ୍ ଆସିଛି, ତ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ସେଥିରେ କ୍ରାଇଟେରିଆ କିଛି ଚେଞ୍ଜ ହେଇଛି ଏବଂ ଆମାଉଣ୍ଟ, ଆପଣଙ୍କ ସ୍କଲାରସିପ୍ ଆମାଉଣ୍ଟ ମଧ୍ୟ ବଢ଼ିଛି। ତ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟି କହିବି। ଦେଖନ୍ତୁ, ଆଗରୁ କ'ଣ, ଯେଉଁମାନେ +3 ଫାର୍ଷ୍ଟ ଇୟରରେ ପଢୁଛନ୍ତି, ଯଦି ଆପଣ +3 ଫାର୍ଷ୍ଟ ଇୟରରେ ପଢୁଛନ୍ତି କିମ୍ବା ଆପଣ କିଛି ବି ପଢୁଛନ୍ତି, ଯେମିତି ବିଟେକ୍ ଫାର୍ଷ୍ଟ ଇୟରରେ କିମ୍ବା ଆପଣ ପିଜି ଫାର୍ଷ୍ଟ ଇୟରରେ ପଢୁଛନ୍ତି କିମ୍ବା ଆପଣ ଯେକୌଣସି କୋର୍ସର ଫାର୍ଷ୍ଟ ଇୟର ପଢୁଛନ୍ତି ଆଫ୍ଟର +2, +2 ପରେ, ତ ତାହେଲେ ଆପଣ କିମ୍ବା ଡିପ୍ଲୋମା ପରେ, କିଛି ବି ହଉ, +2 equivalent to +2, ମାନେ +2 ତା ଇକ୍ୱିଭାଲେଣ୍ଟ କୋର୍ସ ପରେ ଯଦି ଆପଣ କିଛି ହାୟର ଏଜୁକେସନ ପଢୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ସ୍କଲାରସିପ୍ ମିଳେ, ଇ ମେଧାବୃତ୍ତି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍କଲାରସିପ୍ ଆସେ, କ'ଣ? ଇ ମେଧାବୃତ୍ତି। ତ ଇ ମେଧାବୃତ୍ତିରେ କ'ଣ ହୁଏ କି ତମକୁ ବର୍ଷକୁ, ଦେଖନ୍ତୁ, ଗ୍ରାଜୁଏସନ ପିଲାଙ୍କୁ ଯେମିତି ପ୍ରଥମରୁ ଥିଲା 5000 ଲେଖାଏଁ ମିଳୁଥିଲା, ବିଟେକ୍ ପିଲାମାନଙ୍କୁ 10,000 ଲେଖାଏଁ ବର୍ଷକୁ ମିଳୁଥିଲା, କିନ୍ତୁ 2 ବର୍ଷ ମ୍ୟାକ୍ସିମମ୍ ତାଙ୍କୁ 20,000 ଟଙ୍କା ମିଳୁଥିଲା। ତ ଏହା କ'ଣ ହୁଏ, ଏଇ ଆମାଉଣ୍ଟଟି ଏକାଥରକେ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯାଉଥିଲା, ପିଲାମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଦିଆଯାଉଥିଲା। 20,000 ହଉ କିମ୍ବା 15,000, ଏକାଥରକେ ଗୋଟିଏ ବର୍ଷରେ କେବଳ ଫାର୍ଷ୍ଟ ଇୟରରେ ସେମାନଙ୍କୁ ଦିଆହେଇଯାଏ। ତ ସେକେଣ୍ଡ ଇୟରରେ ଆପଣମାନେ ଆଉ ଇଲିଜିବୁଲ୍ ନୁହଁ ଆପ୍ଲାଏ କରିବା ପାଇଁ। ତ ସେଇ ଇ ମେଧାବୃତ୍ତି ସ୍କଲାରସିପ୍ରେ କିଛି ଚେଞ୍ଜେସ୍ ଆସିଛି। ଦେଖନ୍ତୁ, ତାର ଆମାଉଣ୍ଟ ବଢ଼ିଛି ଏବଂ ସ୍କଲାରସିପ୍ ଆମାଉଣ୍ଟ ବଢ଼ିଛି ଏବଂ ପରସେଣ୍ଟେଜ ମଧ୍ୟ କମେଇ ଦିଆଯାଇଛି। ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ନମ୍ବର ଅଫ୍ ସ୍କଲାରସିପ୍ ଆଗରୁ କ'ଣ ହଉଥିଲା? ଦେଖନ୍ତୁ, ୟୁଜି ମେରିଟ୍ ମାନେ ଗ୍ରାଜୁଏସନ ପିଲାମାନଙ୍କ ପାଇଁ, ଯେକୌଣସି ଗ୍ରାଜୁଏସନ କୋର୍ସ ବି ହଉ, ତାଙ୍କ ପିଲାମାନଙ୍କ ପାଇଁ କେତେ ହଜାର ଟଙ୍କା ଥିଲା ନା ୟୁଜି ମେରିଟ୍ ଥିଲା 10,000 ପିଲାଙ୍କୁ 5000 ପିଲାଙ୍କୁ ଦିଆହଉଥିଲା। ପ୍ରଥମେ ନମ୍ବର ଅଫ୍ ସ୍କଲାରସିପ୍ କହିଦେଉଛି, କେତେ ପିଲାଙ୍କୁ ଦିଆହଉଥିଲା। ତ ମେରିଟ୍ ପିଲାମାନଙ୍କୁ 60% ଯେଉଁମାନେ ମାର୍କ ରଖିଥିବେ, ତ 5000 ପିଲା ୟୁଜି ମେରିଟ୍ ପିଲାଙ୍କୁ ଦିଆହଉଥିଲା। ତ ସେଇ ଆମାଉଣ୍ଟଟାକୁ ବଢ଼େଇ କେତେ ହଜାର? 10,000 ପିଲାଙ୍କୁ ଏଥର ଦିଆଯିବ। ତ ଯୋଉଟା 5000 ଥିଲା, ତାକୁ ଏଥର ବଢ଼େଇକି ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି, 10,000 ପିଲାଙ୍କୁ ୟୁଜି ମେରିଟ୍ ସ୍କଲାରସିପ୍ ଦିଆଯିବ। ତା ସହିତ ଦେଖନ୍ତୁ କ'ଣ ନା ପିଜି ମେରିଟ୍। ସେଭଳି ପିଜି ଯେଉଁମାନେ କରୁଥିଲେ, ପିଜି କୋର୍ସେସ୍ ଯାହା ବି ହଉ, MBA, MCA, MPhil, MA, ଯାହା ବି ଆପଣ ପିଜି କୋର୍ସ କରୁଛନ୍ତି, ତ ତା ପିଜି କୋର୍ସ ପାଇଁ କେତେ ଥିଲା? 3500 ଥିଲା। ତ 3500 ପିଲାମାନଙ୍କୁ, ପିଜି ପିଲାମାନଙ୍କୁ ଦିଆଯାଉଥିଲା ଇ ମେଧାବୃତ୍ତି। ଦେଖନ୍ତୁ, ସେଇ ପିଲା କେତେ ବର୍ତ୍ତମାନ ପାଇଁ କରିଦିଆଯାଇଛି? ତାକୁ 5000କୁ ବଢ଼େଇ ଦିଆଯାଇଛି। 5000 ପିଲାଙ୍କୁ ଏଥର ଇ ମେଧାବୃତ୍ତି ମିଳିବ ପିଜି ପିଲାମାନଙ୍କୁ। ତ ସେଇଭଳି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍। ଦେଖନ୍ତୁ, ଟେକ୍ନିକାଲ ପ୍ରଫେସନାଲ ଯେମିତି ବିଟେକ୍ ହଉ କିମ୍ବା ସରି, ମୁଁ ଏ ଯୋଉ ଏମବିଏ ଏମସିଏଟା କହିଦେଲି, ତ ଏମବିଏ ଏମସିଏ ଆମ ଜଣେ ଯାଉଛି ଟେକ୍ନିକାଲ ପ୍ରଫେସନାଲ। ତ ସେ ପିଲାମାନଙ୍କୁ କେତେ ଲେଖାଏଁ ମିଳୁଥିଲା? ଦେଖନ୍ତୁ, 6000 ପିଲାଙ୍କୁ ଦିଆଯାଉଥିଲା ପ୍ରଥମରୁ। ଏବେ ତାକୁ କରିଦିଆଯାଇଛି ଟେକ୍ନିକାଲ ପ୍ରଫେସନାଲ ପିଲାମାନଙ୍କ ପାଇଁ 10,000 ପିଲାମାନଙ୍କୁ ଦିଆଯିବ। ତ ଦେଖନ୍ତୁ, ଜାଣିପାରିଲେ ଆପଣମାନେ କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ତ ନେକ୍ସଟ ଚାଲନ୍ତୁ ଆମେ ଦେଖିବା ଆମାଉଣ୍ଟ ଅଫ୍ ସ୍କଲାରସିପ୍। ଦେଖନ୍ତୁ, ଆମାଉଣ୍ଟ ଅଫ୍ ସ୍କଲାରସିପ୍ କେତେ ଥିଲା? ଦେଖନ୍ତୁ, ଆମାଉଣ୍ଟ ଅଫ୍ ସ୍କଲାରସିପ୍ ଥିଲା ୟୁଜି ପିଲାମାନଙ୍କ ପାଇଁ ଥିଲା ବର୍ଷକୁ 5000। ମାନେ ଗ୍ରାଜୁଏସନ ଯଦି ଆପଣ ପଢୁଛନ୍ତି, ତାହେଲେ ବର୍ଷକୁ ଆପଣଙ୍କୁ 5000 ଲେଖାଏଁ ମିଳୁଥିଲା ପ୍ରଥମେ। ତ 5000 ଲେଖା କେତେ ବର୍ଷକୁ? ଆପଣ 3 ବର୍ଷରେ ଏକାଥରକେ ଆପଣଙ୍କୁ 15,000 ଟଙ୍କା, ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 15,000 ଟଙ୍କା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ସେଇଟା ବଢିକି 10,000 ପର ଆନମ୍ ହେଇଯାଇଛି। ମାନେ ଯଦି 10,000 ପର ଆନମ୍ ହେଇଯାଏ, ତ ତାହେଲେ ଇଣ୍ଟୁ 3, ମାନେ 30,000 ଟଙ୍କା ତମକୁ ବର୍ଷକୁ ଦିଆଯିବ। ତ ବର୍ଷକୁ, ସରି, 3 ବର୍ଷରେ ତୁମକୁ 30,000 ଟଙ୍କା ଏଟ୍ ଏ ଟାଇମ୍ ତୁମ ଆକାଉଣ୍ଟକୁ କ୍ରେଡିଟ୍ ହବ। ଦେଖନ୍ତୁ, ଯଦି ପ୍ରେରଣା ତୁମେ ଆପ୍ଲାଏ କରୁଛ, ତାହେଲେ ତୁମକୁ କେତେ ଟଙ୍କା ମିଳିବ? ତ ଏଥର କୁହାହଉଛି କି 12,000 ହେଇପାରେ ସ୍କଲାରସିପ୍, କିନ୍ତୁ ମେ ବି ସେଇ 8000 ରହିପାରେ। ତ ଆର୍ତିରେ 24,000ରୁ 30,000 ତମେ ପାଇବ 3 ବର୍ଷରେ ମିଶେଇକି। ତ ଏମିତି ତମେ ଯଦି ଆପ୍ଲାଏ କରୁଛ କିମ୍ବା ଜେନେରାଲ ପିଲା ଯଦି ତୁମେ ଅଛ, ତାହେଲେ ତୁମେ ଇ ମେଧାବୃତ୍ତି ଆପ୍ଲାଏ କଲେ ଏଟ୍ ଏ ଟାଇମ୍ ତୁମକୁ 30,000 ଟଙ୍କା ମିଳିଯିବ, ଯଦି ତୁମେ ସିମ୍ପଲ ଗ୍ରାଜୁଏସନ ପଢୁଛ। ତାହେଲେ ଦେଖନ୍ତୁ, ଗ୍ରାଜୁଏସନ ପିଲାମାନଙ୍କ ପାଇଁ ଗଲା। ସେଭଳି ପିଜି ପିଲା, ଯଦି ତମେ ପିଜି ପଢୁଛ, ତାହେଲେ ଆଗରୁ କ'ଣ ଥିଲା? 10,000 ଲେଖାଏଁ ଦିଆଯାଉଥିଲା ପ୍ରଥମେ। ଦେଖନ୍ତୁ, ପିଜି ପ୍ରଥମ ବର୍ଷ ପିଲାମାନଙ୍କୁ 10,000 ଲେଖାଏଁ ଟଙ୍କା ଦିଆଯାଉଥିଲା। ଦେଖନ୍ତୁ, ମୁଁ ଦେଖେଇ ଦଉଛି, 10,000 ଟଙ୍କା ପିଲାଙ୍କୁ ଦିଆଯାଉଥିଲା। ମାନେ 2 ବର୍ଷରେ କେତେ ମିଳୁଥିଲା? 20,000 ଟଙ୍କା। 20,000 ଟଙ୍କା ମିଳୁଥିଲା। ତ ସେ ଆମାଉଣ୍ଟକୁ ବଢେଇ କରିଦିଆଯାଇଛି ବର୍ଷକୁ 15,000। ତାହେଲେ ବର୍ଷକୁ 15,000 ହେଲେ, ତ ଆପଣମାନେ ଯଦି ପ୍ରଥମେ ଆପ୍ଲାଏ କରୁଛନ୍ତି ପିଜି ପିଲାମାନଙ୍କୁ, ଦେଖନ୍ତୁ, ଯଦି ଆପ୍ଲାଏ କରୁଛନ୍ତି ପ୍ରଥମେ, ତମେ ଫାର୍ଷ୍ଟ ଇୟର ଆପ୍ଲାଏ କରୁଛ, ତାହେଲେ ତମକୁ ମିଳୁଛି କେତେ? ପ୍ରେରଣା 8000ରୁ 12,000 ପର୍ଯ୍ୟନ୍ତ ମିଳୁଛି। 2 ବର୍ଷରେ ତମକୁ 16,000 ଟଙ୍କା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ମିଳିବ। କିନ୍ତୁ ଯଦି ତମେ ଇ ମେଧାବୃତ୍ତି ଆପ୍ଲାଏ କରୁଛ, ତାହେଲେ ତମକୁ ଇ ମେଧାବୃତ୍ତିରେ ଡାଇରେକ୍ଟ ତମକୁ 30,000 ମିଳିବ। କାହିଁକିନା ଏବେ କରିଦିଆଯାଇଛି ବର୍ଷକୁ 15,000 ଲେଖାଏଁ ମିଳିବ ପିଜି ପିଲାମାନଙ୍କୁ ଇ ମେଧାବୃତ୍ତି। ତ ତାର କ୍ରାଇଟେରିଆ ଅଛି, ତ କ୍ରାଇଟେରିଆଟି ମୁଁ କହିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ତୁମକୁ କ୍ରାଇଟେରିଆ ମଧ୍ୟ କହିଦେବି। ଦେଖନ୍ତୁ, କେତେ ହେଲା? 15,000 ହେଲେ 2 ବର୍ଷକୁ ତମକୁ 30,000 ଟଙ୍କା ଲେଖାଏଁ, 2 ବର୍ଷକୁ ତମକୁ 30,000 ଟଙ୍କା ମିଳିଯିବ। ଯଦି ତମେ ପିଜି କରୁଛ, ତ ପ୍ରଥମ ବର୍ଷରେ ଆପ୍ଲାଏ କଲ, ତମ ପଛର ପ୍ରଥମ ବର୍ଷରେ ହିଁ 30,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଏଇଟା ଗଲା ହେଉଛି ପିଜି ପିଲାମାନଙ୍କ ପାଇଁ। ସେଭଳି ଟେକ୍ନିକାଲ ପ୍ରଫେସନାଲ ବିଟେକ୍ ପିଲାମାନଙ୍କ ପାଇଁ କ'ଣ ଥିଲା? ବିଟେକ୍, ଏମସିଏ, ଏମବିଏ ପିଲାମାନଙ୍କ ପାଇଁ କ'ଣ ଥିଲା? ତାଙ୍କ ପାଇଁ ବର୍ଷକୁ ଥିଲା 10,000। ବର୍ଷକୁ 10,000 ଲେଖାଏଁ ଥିଲା। ତ ମ୍ୟାକ୍ସିମମ୍ ଥିଲା 20,000। ତ ସେ ଲିମିଟକୁ ଉଠେଇ ଦେଇ କ'ଣ କରାହେଇଛି? ତାଙ୍କର ବର୍ଷକୁ 20,000 ଲେଖାଏଁ କରିଦିଆଯାଇଛି। ଦେଖନ୍ତୁ, ଯଦି ଆପଣ ବିଟେକ୍ ପଢୁଛନ୍ତି, ତ ତୁମେ ପ୍ରେରଣା ଆପ୍ଲାଏ କରିବା ବିଟେକ୍ ପିଲାମାନଙ୍କ ପାଇଁ ଠିକ୍ ରହିବ। କାହିଁକିନା 20,000 ଲେଖା ହେଲେ 20 80,000 ଟଙ୍କା ଏମିତି ମିଳୁଛି। ଏମିତି ମଧ୍ୟ ଆପଣଙ୍କୁ 80,000 ଟଙ୍କା ମିଳିବ। ତ ଯୋଉ ଭଳି ଚାହିଁବେ ଆପଣମାନେ ଆପ୍ଲାଏ କରିପାରିବେ। ତ 20,000 ଯଦି ଆପଣ ଏମସିଏ କରୁଛନ୍ତି, ତାହେଲେ ଆପଣଙ୍କୁ ଡାଇରେକ୍ଟ ଏମବିଏ ଏମସିଏ ପଢୁଛନ୍ତି, ତ ଡାଇରେକ୍ଟ ଆପଣଙ୍କୁ 20,000 ଟଙ୍କା ମିଳିଯିବ। ଦେଖନ୍ତୁ, 20,000 ଟଙ୍କା ମିଳିଯିବ। ତ 2 ବର୍ଷରେ ଆପଣଙ୍କୁ କେତେ? 40,000 ମିଳିବ। ତ ଏମିତି ପ୍ରେରଣା ଆପ୍ଲାଏ କଲେ ବି 40,000। ତ ତମେ ଯଦି ଇ ମେଧାବୃତ୍ତି ଆପ୍ଲାଏ କରୁଛ, 40,000। ତ ଇ ମେଧାବୃତ୍ତି ଡାଇରେକ୍ଟ ଆମେ ଥରେ ଆପ୍ଲାଏ କରି କାହିଁ 40,000 ଟଙ୍କା ନ ନେବା? ତାହେଲେ 2 ବର୍ଷରେ ଆମେ ତ ଇଣ୍ଟରେଷ୍ଟ ପାଇଯିବା ବି 40,000। ତ ତାହେଲେ ଇ ମେଧାବୃତ୍ତି ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, କ୍ରାଇଟେରିଆ କ'ଣ ରହୁଛି? କ୍ରାଇଟେରିଆ ଦେଖନ୍ତୁ, ପ୍ରଥମେ କ୍ରାଇଟେରିଆ ଥିଲା କି ତୁମ ବାପା ମାଙ୍କର ଇନକମ୍ 6 ଲକ୍ଷରୁ, ବାର୍ଷିକ 6 ଲକ୍ଷରୁ ଅଧିକା ହେଇନଥିବା ଦରକାର। କିନ୍ତୁ ବର୍ତ୍ତମାନ ପାଇଁ ସେଇଟାକୁ ବଢେଇକି କରିଦିଆଯାଇଛି 8 ଲକ୍ଷ। 8 ଲକ୍ଷ ପର ଆନମ ତମ ବାପା ମାଙ୍କର ଯଦି ଇନକମ୍ ଥାଏ, ତାହେଲେ ମଧ୍ୟ ତୁମେ ମାନେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ ହେଇପାରିବ। ତ ସେଇଭଳି ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ କେତେ ଥିଲା? ତ 60% ଥିଲା। ଦେଖନ୍ତୁ, 60% ଯଦି ମାର୍କ ରଖିଥିବ, ତାହେଲେ ତମେ ଇ ମେଧାବୃତ୍ତି ଆପ୍ଲାଏ କରିପାରିବ। କିନ୍ତୁ ବର୍ତ୍ତମାନ ପାଇଁ ଏ ଲିମିଟ୍ କି ମଧ୍ୟ କମେଇ ଦିଆଯାଇଛି। 55% ମାର୍କ ଯଦି ତୁମେ ରଖିଥାଅ, ତାହେଲେ ପ୍ରିଭିୟସ୍ ଏକ୍ଜାମରେ ଯେକୌଣସି କୋର୍ସ ଦେଖନ୍ତୁ, ପିଜି ପିଲାମାନେ ଯଦି 55% ରଖିଛନ୍ତି ତାଙ୍କ ଗ୍ରାଜୁଏସନରେ, ସେଇଭଳି ଯଦି +2 ପିଲା, ବିଟେକ୍ ପିଲା +2ରେ ରଖିଛନ୍ତି 55%, ଯଦି ଆପଣ 55% ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଇ ମେଧାବୃତ୍ତି ଆପ୍ଲାଏ କରିପାରିବେ। ତ ଏଇ 60%ଟାକୁ ଏଟାକୁ କମେଇ ଦିଆଯାଇଛି। 60%କୁ ବର୍ତ୍ତମାନ ପାଇଁ କମେଇ ଦେଇ 55%କୁ ନେଇ ଆସାଯାଇଛି। ତ ସେଇଭଳି ଦେଖନ୍ତୁ, ମୋଡ ଅଫ୍ ସିଲେକ୍ସନ କ'ଣ? District wise mode of selection ରହିବ। ଡିଷ୍ଟ୍ରିକ୍ଟ ୱାଇଜ ଆଉ ବ୍ଲକ ୱାଇଜ ର ମୋଡ ଅଫ୍ ସିଲେକ୍ସନ ରହିବ। ତ ବ୍ଲକରୁ ଗୋଟେ 50% ପିଲା, ମାନେ ମ୍ୟାକ୍ସିମମ୍ ଯେତିକି ଡିଭାଇଡ ହେଇଯିବ, ସବୁ ବ୍ଲକ ଆମର ଡିଭାଇଡ ହେଇଯିବ। ପ୍ରଥମେ ଡିଷ୍ଟ୍ରିକ୍ଟରେ ଡିଭାଇଡ ହେଇଯିବ, ତ ସେଇଭଳି ତମର ତମ ବ୍ଲକରେ ଡିଭାଇଡ ହେଇଯିବ, ବ୍ଲକରେ ତମର ପିଲାମାନଙ୍କୁ ଡିଭାଇଡ କରିକି ଦିଆଯିବ। ନେକ୍ସଟ ଦେଖନ୍ତୁ କ'ଣ ରହିଯିବ ଆପ୍ଲାଏ ଟାଇମିଂ। ଦେଖନ୍ତୁ, ଓନ୍ଲି ଫାର୍ଷ୍ଟ ଇୟର ପିଲା ହିଁ ଆପ୍ଲାଏ କରିପାରିବେ ଡ୍ୟୁରିଂ ଏନି ଇୟର। ଦେଖନ୍ତୁ, ଏଇଟା ଗୋଟେ ଫାଇଦା ହେଲା କି ତୁମେ କୌଣସି ବର୍ଷ ବି ତୁମେ ଇ ମେଧାବୃତ୍ତି ଆପ୍ଲାଏ କରିପାରିବ। ଏବେ ଯଦି ତୁମେ ସେକେଣ୍ଡ ଇୟରରେ ବି ପଢୁଛ, ତାହେଲେ ମଧ୍ୟ ତୁମେ ଇ ମେଧାବୃତ୍ତି ଆପ୍ଲାଏ କରିପାରିବ। ଯଦି ତୁମେ ଫାର୍ଷ୍ଟ ଇୟରରେ ଆପ୍ଲାଏ କରିନାହ, ମିସ୍ କରିଯାଇଛ, ତାହେଲେ ମଧ୍ୟ ତୁମେ ସେକେଣ୍ଡ ଇୟରରେ ଇ ମେଧାବୃତ୍ତି ଆପ୍ଲାଏ କରିପାରିବ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଅପଡେଟ୍ କି ତମେ ସେକେଣ୍ଡ ଇୟରରେ ଯଦି ପଢୁଛ ପିଲାମାନେ, ଫାର୍ଷ୍ଟ ଇୟର ପିଲାମାନେ ଯଦି ଭାବୁଥିବେ, ମୁଁ କହିଛି ସବୁ ପିଲାମାନେ ଦେଖନ୍ତୁ, ଯଦି ଫାର୍ଷ୍ଟ ଇୟରରେ ତୁମେ ପଢୁଥିଲ, ତାହେଲେ ମଧ୍ୟ ଏବେ ଆପ୍ଲାଏ କରିପାରିବ। ଯଦି ତମର ସେକେଣ୍ଡ ଇୟର ହେଇଯାଇଛି ମଧ୍ୟ, ତାହେଲେ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ସେଥିରେ କୌଣସି ଅବଜେକ୍ସନ ନାହିଁ। ନୂଆ କ୍ରାଇଟେରିଆ ଆସିଯାଇଛି। ତ ଟାଇମିଂ ତୁମକୁ ରହିଲା, ତମେ 3 ବର୍ଷ ଯଦି ପଢୁଛ, 3 ବର୍ଷ ଭିତରେ କୌଣସି ବର୍ଷ ଆପ୍ଲାଏ କରିପାର। ବିଟେକ୍ ଯଦି 4 ବର୍ଷ ପଢୁଛ, ତା ଭିତରେ କୌଣସି ବର୍ଷ ତୁମେ ଆପ୍ଲାଏ କରିପାର। ତ ସେଇଭଳି ତୁମେ କୌଣସି ବର୍ଷ ମଧ୍ୟ ଆପ୍ଲାଏ କରିପାରିବ। ତ ଏହା ରହିଲା କ୍ରାଇଟେରିଆ। ତ କ୍ରାଇଟେରିଆ ଯଦି ଆପଣମାନେ ବୁଝି ଯାଇଛନ୍ତି, ନେକ୍ସଟ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କାହିଁକିନା ସେୟାର କରନ୍ତୁ ବର ଆପଣ ଲାଇକ୍ ନ କଲେ ମୁଁ ଖୁସି ହେବି, କିନ୍ତୁ ଆପଣ ସେୟାର କରନ୍ତୁ, କାରଣ ପିଲାମାନେ ଜାଣନ୍ତୁ ଏବଂ ପଇସା ପାଆନ୍ତୁ। ବହୁତ ପିଲା କ'ଣ ଜେନେରାଲ ପିଲାମାନଙ୍କୁ ସ୍ପେଶିଆଲି ସେୟାର କରିଦିଅନ୍ତୁ, କାହିଁକିନା ଜେନେରାଲ ପିଲାମାନେ ଆପ୍ଲାଏ କରନ୍ତିନି। ଯଦି ବି ସେମାନେ ପ୍ରେରଣା ଆପ୍ଲାଏ କରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଯାହା ବାପା ମାଙ୍କର 2.5 ଲକ୍ଷରୁ ଅଧିକା ଇନକମ୍, ତାଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଯେବେ ସ୍କଲାରସିପ୍ ଆପ୍ଲାଏ ପାଇଁ ଆସିବ, ତ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ।